ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସମସ୍ତେ ପୁରା ପରିବାର ମିଶିକି ଆସିଛୁ ବଣଭୋଜି କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଆଗକୁ ନୂଆ ବର୍ଷ ଆସୁଛି। ଆମେ ଯେଉଁଠି ଭୋଜି କରିବୁ, ଆମେ ସେ ଜାଗାରେ ଆସିକି ପହଞ୍ଚି ଗଲୁଣି। ଦେଖ, ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ନୂଆ ବର୍ଷ ଆସୁଛି ଆଉ ସମସ୍ତେ ଭୋଜି କରୁଛନ୍ତି। ତ ଆମେ ବି ଭୋଜି କରିବା ପାଇଁ ଆସିକି ପହଞ୍ଚି ଯାଇଥିଲୁ ଆମ ଗାଁ ପାଖ ବାଲିଯାତ୍ରା ପଡ଼ିଆରେ। ତ ସେଠି ଯେହେତୁ ବହୁତ ଲୋକ ଭୋଜି କରୁଥିଲେ, ସେଇଥିପାଇଁ ସେଠି ତ ସବୁ ଗଛ ମୂଳେ ହିଁ ଭୋଜି କରନ୍ତି। ଆଉ ଆମେ ବି ସେମିତି ଗୋଟେ ଗଛ ମୂଳକୁ ଯାଇଥିଲୁ ଆଉ ସେଠି ଭୋଜି ସବୁ କରିଥିଲୁ। ଆମକୁ ଏଇ ପରିବେଶଟା ବହୁତ ଭଲ ଲାଗିଲା, କାହିଁକିନା ଚାରିଆଡ଼େ ସବୁ ବଡ଼ ବଡ଼ ଆମ୍ବ ଗଛ ଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ଖରା ଟିକେ ଟିକେ ଯେହେତୁ ପଡ଼ୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଆସିକି ଏଠି ଭୋଜି ସବୁ ରୋଷେଇ କରିବା ଷ୍ଟାର୍ଟ କରିଦେଲୁନି, କାହିଁକିନା ଆମର କମ୍ ଲୋକ, ତ ଆମେ ନିଜେ ନିଜେ କରିକିରି ଖାଇକିରି ଆସିବାର ଥିଲା। ଆମେ ଏଠି ଯାଇକିରି ଫାଷ୍ଟ ଚିକେନ୍ ପକୋଡ଼ା କରିଥିଲୁ। ତାପରେ ଆଉ ଗୋଟେ ଚୁଲି ଲଗେଇକିରି ତ ସବୁ ଭାତ, ଚିକେନ୍ ଅଲଗା ସବୁ ରୋଷେଇ ହେଇଥିଲା। ଗ୍ୟାସ୍ ବି ନେଇଥିଲୁ। ତ ମିଶିମୁଶାକି ସମସ୍ତେ କରିଲୁ ରୋଷେଇ। ଏବେ ପିଲାମାନଙ୍କୁ ଖାଇବା ପାଇଁ ଯେହେତୁ ପକୋଡ଼ା ଇଚ୍ଛା ହେଲାଣି, ତ ତାଙ୍କୁ ସଜେଇକିରି ପକୋଡ଼ା ଆଉ ତା ସହିତ ଥଣ୍ଡା ଦେଇଥିଲି ପିଇବା ପାଇଁ। ଆଉ ସେମାନେ ଖାଇସାରିଲା ପରେ ଭୋଜି ଖାଇବା ପାଇଁ ତାଙ୍କୁ ଡାକିଥିଲୁ। ସେମାନେ ନଦୀ ଆଡ଼େ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ସେଇ ଭିଡ଼ିଓଟା ମୁଁ କରିନଥିଲି ନା।
ନା।
ମୁଁ ରୋଷେଇ କରିଥିଲି। ତ ଆସିକି ପିଲାମାନେ ଏଠି ଖାଇ ବସିଲେଣି, ସମସ୍ତେ ବି ବସିକି ଖାଇଲେଣି। ଯେହେତୁ ଆମ ଖୁଡ଼ି ଆଇଁଷ ଖାଆନ୍ତିନି, ତ ସେଥିପାଇଁ ସେ ପିଆଜ ରସୁଣ ବି ଖାଆନ୍ତିନି, ତ ତାଙ୍କ ପାଇଁ ଅଲଗା ରୋଷେଇ ସବୁ ଗ୍ୟାସ୍ରେ ହେଇଥିଲା। ତ ସେଇଠି ବସିକି ଅଲଗା ତାଙ୍କର ଏକୁଟିଆ ଖାଉଛନ୍ତି। ଆଉ ଆମେ ସମସ୍ତେ ମିଶିକି ଖାଇସାରିଲା ପରେ ଯାଇଥିଲୁ। ପାଖରେ ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା ଗଛ ଆଉ ଟିକେ ଜଙ୍ଗଲ ପରିବେଶ ଥିଲା, ତ ପୁରା ବଣଭୋଜି ଭଳିଆ ଲାଗୁଥିଲା। ଆଉ ବଣଭୋଜି ହିଁ ଥିଲା, କାରଣ ଆମେ ଯେଉଁ ପୂର୍ବ ଭିଡ଼ିଓଟା ଥିଲା ଆମର, ସେଇଟା ଥିଲା ବଣଭୋଜି। ଆଉ ଏଇଟା ତ ଗୋଟେ ନଦୀ ପାଖଟା, ଏମିତି ଟିକେ ଥିଲା ପରିବେଶ, ତ ବହୁତ ବଢ଼ିଆ ଲାଗୁଥିଲା। ଶୀତ ଦିନ ଆଉ ଖରା ଟିକେ ଟିକେ ପଡ଼ୁଥିଲା। ତ ଆମର ଖିଆପିଆ ସରିଲା ପରେ ଆମେ ଯାଇକି ବାସନ ମାଜିବା ପାଇଁ ସମସ୍ତେ ରେଡ଼ି ହେଇଯାଇଥିଲୁ। ଏଠି ଆସିକି ବାସନ ମାଜୁଛୁ। ଆଉ ଦେଖନ୍ତୁ, ଏଇଠି ସବୁ ଆମେ ତ ବାସନ ମାଜୁଛୁ, ଆମ ସାଙ୍ଗରେ ପ୍ରାଚୀ ମା ଦେଖନ୍ତୁ କ'ଣ ସବୁ ହେଉଛନ୍ତି। ପିଲାମାନେ ଆସିକି ଥଣ୍ଡାରେ ସବୁ ପଡ଼ିଗଲେ। ତାପରେ ତାଙ୍କୁ ଘଷା ଘଷି ହେଲା ନା। ତ ଆମେ ଏବେ କାମ ସବୁ ସରିଗଲା ଆଉ ଆସିଲୁ ଘରକୁ ଆସିବା ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ବାଏ। ବାଏ।